Hello friends, welcome back to my channel Odia କିଚେନ୍ରୁ। ତ ଆଜିର ରେସିପି ପିଲା ଆଉ ବଡ଼ ସମସ୍ତଙ୍କର ଫେଭରେଟ୍। ତ ଚାଲନ୍ତୁ ଏଇଟା ବନେଇବା, ମାନେ ଗାର୍ଲିକ୍ ପଟାଟୋ ବଲ୍ସ। ତ ଦେଖନ୍ତୁ, ସେଥିପାଇଁ ବୋଲି ପ୍ରଥମେ ମୁଁ ଏଠି କ'ଣ କ'ଣ ସାମାନ ନେଇଛି। ତ ଜିନିଷରେ ମୁଁ ନେଇଛି ଏଠି ଆମର ସିଝା ଆଳୁ, ଯାହାକୁ କି ମୁଁ କୋରିକି ଏଠି ନେଇଛି। ତା ସହ ଗାର୍ଲିକ୍ ବି ମୁଁ କୋରି ନେଇଛି, ମାନେ ରସୁଣ, କିଛି ଲୁଣ, ଧନିଆ ପତ୍ର ଆଉ ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି। ଏଇ ସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରିଦେବା, ମାନେ ଲୁଣଟା ଯେମିତି ଆଳୁରେ ମିକ୍ସ ହେଇଯିବ ଆଉ ଧନିଆ ପତ୍ର, ଚିଲି ଫ୍ଲେକ୍ସ ସବୁ ମିକ୍ସ ହେଇଯିବ। ଆକ୍ଚୁଆଲି ଭଲସେ ମିକ୍ସ ହେଲା ପରେ ବର୍ତ୍ତମାନ ଏଥିରେ କର୍ଣ୍ଣଫ୍ଲାୱାର ଦେବା ଆଉ ଅଳ୍ପ ଟିକେ ମଇଦା ଦେବା। ଦେଲା ପରେ ଏଇସବୁ ଜିନିଷକୁ ବି ଭଲସେ ମାନେ ମିକ୍ସ କରିଦେବା। ଏଥିରେ ପାଣି ଟୋଟାଲ୍ ଦିଆହେବନି। ଆଳୁର ଯେଉଁ ମଏଶ୍ଚର ଅଛି ନା, ବାସ୍ ସେଇଥିରେ ହିଁ ଆମେ ମାନେ ଦଳିବା, ଗୋଟେ do ପ୍ରସ୍ତୁତ କରିବା। ଏଇଟା ମାନେ ଗୋଟେ କଥା, ମୁଁ ମାନେ ଏଠି ଗୋଟେ ପ୍ରିକସନ୍ ମୁଁ ଦେବାକୁ ଚାହିଁବି। ଯେତେବେଳେ ମାନେ ପଟାଟୋ ବଲ୍ସ ବନାଉଛନ୍ତି ନା, ସେଥିରେ ପାଣି ତ ଆଡ଼୍ ହେବନି, କିନ୍ତୁ ଅଟା ବି ମାନେ ବହୁତ ଟାଇଟ୍ ହିଁ ଦଳା ହେବ। ଏଇଟା ଆକ୍ଚୁଆଲି କେହି ଆଗରୁ ମେନସନ୍ କରିଛନ୍ତି କି ମୁଁ ଜାଣିନି, କିନ୍ତୁ ମୁଁ ମୋ ସହ ହେଇଥିଲା ଆକ୍ଚୁଆଲି, ତ ସେଥିପାଇଁ ବୋଲି ମୁଁ କହୁଛି। ଯେତେବେଳେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି, ତ ମଏଶ୍ଚର ବୋଧେ ଆଳୁରେ ରହିବା ଯୋଗୁଁ ହେଇଥିଲା କି କର୍ଣ୍ଣଷ୍ଟାର୍ଚ କି ମଇଦା ଟିକେ କମ୍ ହେବା ଯୋଗୁଁ ହେଇଥିଲା, ସେଇଟା ଏଯାଏଁ ମୁଁ କନଫର୍ମ କରିନି, କାରଣ ସେଇ ଗୋଟେ ଥର ହିଁ ମୋ ସହ ହେଇଥିଲା, ତାପରେ ଏମିତି ହେଇନି କେବେ। ତ ଯେତେବେଳେ ମାନେ ମୁଁ ବଲ୍ ଗୁଡ଼ାକୁ ମାନେ ଫ୍ରାଏ କରିଥିଲି, ବଲ୍ ଗୁଡ଼ାକ ମାନେ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ସିଏ ମାନେ ଅଣ୍ଡା ଯେମିତି ବ୍ଲାଷ୍ଟ ହୁଏ ନା, ସେମିତି ବ୍ଲାଷ୍ଟ ହେଇଥିଲା ଆଉ ତେଲ ମାନେ ଏତେ ଜୋର ଛିଡ଼କି ଥିଲା, ମୁଁ ଡରି ଯାଇଥିଲି ପୁରା। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଏଠି ଭଲସେ କହିଦେଉଛି ଯେ ମାନେ ଅଟାଟା ଦଳିଲା ବେଳେ ନା ସେଥିରେ ମଏଶ୍ଚର ରହିବନି। ଆଉ କର୍ଣ୍ଣଷ୍ଟାର୍ଚ ହଉ ବା ମଇଦା ହଉ, ଆପଣଙ୍କ ଇଚ୍ଛା, ଯାହା ଦେବାକୁ ଚାହିଁବେ ଦେଇପାରିବେ, କିନ୍ତୁ ଟିକେ ଭଲସେ ଦେଇକି ଟାଇଟ୍ ଅଟା ଦଳିବେ। ତାପରେ ଏଠି ଦେଖନ୍ତୁ, ମାନେ ସବୁ ଛୋଟ ଛୋଟ ମାନେ ଖଣ୍ଡ କରିକି ମୁଁ ଏଠି ବଲ୍ ବନେଇ ଦେଉଛି। ଆଉ ଏଇ ବଲ୍ଟାକୁ ଏଠି ଆଉ ଗୋଟେ ଟିପ୍ ଆପଣ ମାନେ ନେଇପାରିବେ ଯେ ବଲ୍ଟା ବନେଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ଫ୍ରାଏ ନ କରିକି ଗୋଟେ ଅଧଘଣ୍ଟା ଖଣ୍ଡେ ଫ୍ରିଜ୍ରେ ରଖିଦେବେ। ଯଦି ଫ୍ରିଜ୍ରେ ରଖିଦେବେ ବି ନା, ତାହେଲେ ବି ଏଇଟା କୁଲ୍ ହେଇଯିବ। ତ ଛାଣିଲା ବେଳେ ତା ଟେମ୍ପରେଚର୍ ମାନେ ମେଣ୍ଟେନ୍ ହେଇକି ରହିବ ଆଉ ହଠାତ୍ ସିଏ ମାନେ ଫୁଟିବନି ଏମିତି। ତ ଏଇଟା ବି ଆପଣ କରିଦେଇପାରିବେ। ତ ଦେଖନ୍ତୁ, ଏଠି ମାନେ ତେଲ ଟିକେ ଭଲସେ ଗରମ ହେଇସାରିଲା ପରେ ଆମେ ପଟାଟୋ ବଲ୍ସକୁ ଫ୍ରାଏ କରିଦେବା। ଆଉ ଏଇଟା ମାନେ ମିଡ଼ିୟମ୍ ଟୁ ଲୋରେ ହିଁ ଫ୍ରାଏ ହେବ, ହାଇକୁ ନେବାନି, ନହେଲେ ସାଙ୍ଗେ ସାଙ୍ଗେ ମାନେ ଉପରଟା ମାନେ ଫ୍ରାଏ ହେଇଯିବ ଆଉ ଭିତରଟା ଟିକେ ମାନେ କଞ୍ଚା ରହିଯିବ। ତ ସେଥିପାଇଁ ବୋଲି ମିଡ଼ିୟମ୍ ଟୁ ଲୋ ହିଁ ଆମେ ଏଇଟା ଫ୍ରାଏ କରିବା। ତାପରେ ଏଠି ଦେଖନ୍ତୁ, ମାନେ ପଟାଟୋ ବଲ୍ସ ଆମର ଭଲସେ ଫ୍ରାଏ ହେଇଯିବା ଦରକାର। ଭଲସେ ଫ୍ରାଏ ହେଇଗଲେ, ମାନେ ବହୁତ କଡ଼ା କରିବାନି, ଉପରେ ଯେତେବେଳେ କ୍ରିସ୍ପି ହେଇଯିବ ନା, ଆମର ପଟାଟୋ ବଲ୍ସ ମାନେ ହେଇଗଲା ବୋଲି ଆପଣମାନେ ଜାଣିବେ। ଏଠି ଆମର ଫ୍ରାଏ ହେଇଯାଇଛି। ଆଉ ଏଇଟାକୁ ମୁଁ ଟିକେ ସେଜୱାନ୍ ସସ୍ ଆଉ ଟମାଟୋ ସସ୍ ସହିତ ଖାଇଥିଲି, ମାନେ ବହୁତ ଟେଷ୍ଟ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।